ଭିତରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଜଣକ ହେଲେ କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗାଁର ଅମଜାଦ ବିବି। ତାଙ୍କ ବୟସ 56 ବର୍ଷ ହେବ। ଇଦ୍ ଉପଲକ୍ଷେ ଘରେ କେହି ନଥିବା ବେଳେ ଅମଜାଦ ବିବି ଘରେ ଏକୁଟିଆ ରହୁଥିଲେ। ନାତି ଘରକୁ ଆସି ରାତିରେ ଖାଇବାକୁ ଦେଇ ବାହାରକୁ ଆସିଥିବା ବେଳେ ଘର ଭିତରୁ ଚାରିଜଣ ଯୁବକ ବାହାରକୁ ବାହାରି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ନାତି ଘର ଭିତରକୁ ଯାଇ ଜେଜେମାଙ୍କର ମୃତଦେହ ଦେଖିବାକୁ ପାଇଥିଲା। ତେବେ କିପରି ତାଙ୍କର ମୃତ୍ୟୁ ହେଲା, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜଗତପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘର ଭିତରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଜଣକ ହେଲେ କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗାଁର ଅମଜାଦ ବିବି। ତାଙ୍କ ବୟସ 56 ବର୍ଷ ହେବ। ଇଦ୍ ଉପଲକ୍ଷେ ଘରେ କେହି ନଥିବା ବେଳେ ଅମଜାଦ ବିବି ଘରେ ଏକୁଟିଆ ରହୁଥିଲେ। ନାତି ଘରକୁ ଆସି ରାତିରେ ଖାଇବାକୁ ଦେଇ ବାହାରକୁ ଆସିଥିବା ବେଳେ ଘର ଭିତରୁ ଚାରିଜଣ ଯୁବକ ବାହାରକୁ ବାହାରି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ନାତି ଘର ଭିତରକୁ ଯାଇ ଜେଜେମାଙ୍କର ମୃତଦେହ ଦେଖିବାକୁ ପାଇଥିଲା। ତେବେ କିପରି ତାଙ୍କର ମୃତ୍ୟୁ ହେଲା, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜଗତପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘର ଭିତରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଜଣକ ହେଲେ କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗାଁର ଅମଜାଦ ବିବି। ତାଙ୍କ ବୟସ 56 ବର୍ଷ ହେବ। ଇଦ୍ ଉପଲକ୍ଷେ ଘରେ କେହି ନଥିବା ବେଳେ ଅମଜାଦ ବିବି ଘରେ ଏକୁଟିଆ ରହୁଥିଲେ। ନାତି ଘରକୁ ଆସି ରାତିରେ ଖାଇବାକୁ ଦେଇ ବାହାରକୁ ଆସିଥିବା ବେଳେ ଘର ଭିତରୁ ଚାରିଜଣ ଯୁବକ ବାହାରକୁ ବାହାରି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ନାତି ଘର ଭିତରକୁ ଯାଇ ଜେଜେମାଙ୍କର ମୃତଦେହ ଦେଖିବାକୁ ପାଇଥିଲା। ତେବେ କିପରି ତାଙ୍କର ମୃତ୍ୟୁ ହେଲା, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜଗତପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘର ଭିତରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଜଣକ ହେଲେ କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗାଁର ଅମଜାଦ ବିବି। ତାଙ୍କ ବୟସ 56 ବର୍ଷ ହେବ। ଇଦ୍ ଉପଲକ୍ଷେ ଘରେ କେହି ନଥିବା ବେଳେ ଅମଜାଦ ବିବି ଘରେ ଏକୁଟିଆ ରହୁଥିଲେ। ନାତି ଘରକୁ ଆସି ରାତିରେ ଖାଇବାକୁ ଦେଇ ବାହାରକୁ ଆସିଥିବା ବେଳେ ଘର ଭିତରୁ ଚାରିଜଣ ଯୁବକ ବାହାରକୁ ବାହାରି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ନାତି ଘର ଭିତରକୁ ଯାଇ ଜେଜେମାଙ୍କର ମୃତଦେହ ଦେଖିବାକୁ ପାଇଥିଲା। ତେବେ କିପରି ତାଙ୍କର ମୃତ୍ୟୁ ହେଲା, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜଗତପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।